ଆପଣଙ୍କର ଫୋର୍ ହ୍ୱିଲର ଅଛି କି? ଯଦି ଫୋର୍ ହ୍ୱିଲର ଅଛି, ଆପଣ ଟୋଲ୍ ଗେଟ୍ ଦେଇ ଯିବା ଆସିବା କରୁଛନ୍ତି, ତେବେ ଆପଣଙ୍କୁ ଫାସ୍ଟ୍ୟାଗ୍ କରିବାକୁ ପଡ଼ିବ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଡିସେମ୍ବର 1ରୁ ଏହାକୁ ବାଧ୍ୟତାମୂଳକ କରିସାରିଛନ୍ତି। ଓଡ଼ିଶାରେ ଏହା ଡିସେମ୍ବର 15 ତାରିଖରୁ ଲାଗୁ କରାଯାଇଛି। ଟୋଲ୍ ଗେଟ୍ ଦେଇ ଯିବାବେଳେ ଟୋଲ୍ ଫି ଆଦାୟ ପାଇଁ ଫାସ୍ଟ୍ୟାଗ୍ ବ୍ୟବସ୍ଥା କରାଯାଇଛି। ଆପଣଙ୍କ ଗାଡ଼ିର ସମ୍ମୁଖ ଭାଗ କାଚର ମଧ୍ୟଭାଗରେ ଭିତର ପଟେ ଏହି ଫାସ୍ଟ୍ୟାଗ୍ ଲଗାଇଲେ ଆପଣ ବିନା ବାଧାରେ ଟୋଲ୍ ଗେଟ୍ ଦେଇ ଯାଇପାରିବେ। ଟୋଲ୍ ଗେଟ୍ରେ ସ୍ୱତନ୍ତ୍ର ଫାସ୍ଟ୍ୟାଗ୍ ଲେନ୍ ରହିଛି, ଯେଉଁ ଲେନ୍ ଦେଇ ଯିବାବେଳେ ଆପଣଙ୍କୁ କେହି ବି ଅଟକାଇବେ ନାହିଁ ଏବଂ ଆପଣଙ୍କ ଫାସ୍ଟ୍ୟାଗ୍ରୁ ଆପଣଙ୍କ ଟୋଲ୍ ଫି ଟଙ୍କା କଟିଯିବ। ଏହା ଏକ ପ୍ରିପେଡ୍ କାର୍ଡ଼, ଯାହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରାଯାଇଥିବ। ଏହାଦ୍ୱାରା ଆପଣଙ୍କୁ ଟୋଲଗେଟରେ ଅଯଥାରେ ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ କି ଟୋଲ୍ ଫି ଦେବା ପାଇଁ ଖୁଚୁରା ଖୋଜିବାକୁ ପଡ଼ିବନି। ଆଉ ଯଦି ଆପଣ ଫାସ୍ଟ୍ୟାଗ୍ କରିନାହାନ୍ତି ଏବଂ ଫାସ୍ଟ୍ୟାଗ୍ ଲେନ୍ ଦେଇ ଯାଉଛନ୍ତି, ତେବେ ଆପଣଙ୍କୁ ଟୋଲ୍ ଫି ମୂଲ୍ୟର ଦୁଇଗୁଣ ଟଙ୍କା ଦେବାକୁ ପଡ଼ିବ। ଫାସ୍ଟ୍ୟାଗ୍ ହେଉଛି ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍। ନିଜ ଗାଡ଼ିର ରେଜିଷ୍ଟ୍ରେସନ ଡକୁମେଣ୍ଟ ଦେଇ ପ୍ରତି ଟୋଲ୍ ଗେଟ୍ ପାଖରୁ ଏହାକୁ କିଣାଯାଇପାରିବ। ଏହା ବ୍ୟତୀତ HDFC, ICICI, Axis, State Bank of India, Paytm Bank ଭଳି ବ୍ୟାଙ୍କରେ ଏହି ସୁବିଧା ମିଳିପାରୁଛି। ଏହି ଫାସ୍ଟ୍ୟାଗ୍ ବ୍ୟବସ୍ଥା ଦେଶର 524ଟି ଟୋଲଗେଟ୍ରେ ଡିସେମ୍ବର 1ରୁ ଲାଗୁ କରାଯାଇଛି। Bureau report, Takshak news.